ବରିଷ୍ଠ ଫିଲ୍ମ ପ୍ରଯୋଜକ କୁଶରଞ୍ଜନ ପଟ୍ଟନାୟକଙ୍କ ଦେହାନ୍ତରେ ତାଙ୍କ ଜନ୍ମମାଟି ଆନନ୍ଦପୁରରେ ଶୋକର ଛାୟା ଖେଳିଯାଇଛି। ଅପରାହ୍ନରେ ତାଙ୍କ ମରଶରୀର ପୈତୃକ ବାସଭବନ ଆନନ୍ଦପୁରରେ ପହଞ୍ଚିବା ପରେ ତାଙ୍କୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇ ବୈତରଣୀ ଘାଟ ଶ୍ମଶାନରେ ଅନ୍ତିମ ସଂସ୍କାର କରାଯିବ। ଏଥିପାଇଁ ତାଙ୍କ ବାସଭବନରେ ସମ୍ପର୍କୀୟ ଓ ପ୍ରିୟ ପରିଜନଙ୍କ ଭିଡ଼ ଲାଗିଛି।
ବହୁତ ବଡ଼ ଲସ୍ ଆମ ସମସ୍ତଙ୍କ ପାଇଁକି। ମୁଁ ତାଙ୍କୁ ଭାରି ଭଲ ପାଏ, ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଆନ୍ତି। I'm going to miss him like anything and ତାଙ୍କର କୌଣସି ସବଷ୍ଟିଚ୍ୟୁଟ୍ ନାହିଁ।
ଆମ ପରିବାର ପାଇଁ ଏ ଗୋଟେ ଦୁର୍ଯୋଗ। 6 ମାସ ଭିତରେ ଆମର ଯିଏ ପରିବାରର ବଡ଼ ଭାଇ ସିଏ ଗଲେ, ଇଏ ପରିବାର ସବୁଠୁ ସାନ ଭାଇ ସିଏ ଗଲେ।
କୁଶ ପଟ୍ଟନାୟକ କେବେ କୁଶ ସାର୍ ନଥିଲେ ବା କେବେ କୁଶ ବାବୁ ନଥିଲେ, ସେ କୁଶ ଭାଇ ଥିଲା, ଅନ୍ୟମାନଙ୍କ ପାଇଁ କୁଶ ଥିଲେ। ତେଣୁ ଗଭୀର ଭାବରେ ମର୍ମାହତ ଆମେ। ଓଡ଼ିଶା ସିନେ ଆର୍ଟିଷ୍ଟ ଆସୋସିଏସନ୍ ତରଫରୁ ଶ୍ରଦ୍ଧାଞ୍ଜଳି ଆମେ ଜଣାଇବୁ ତାଙ୍କୁ ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏଇଆ, ଜଗନ୍ନାଥ ତାଙ୍କ ଆତ୍ମା ସଦ୍ଗତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଏ ବିପଦ ସମୟରେ ଲଢ଼ିବାର ଶକ୍ତି ଦିଅନ୍ତୁ।